ଧର୍ମଗଡ ଠାରେ ଜାତୀୟ ସ୍ବେଚ୍ଛାକୃତ ରକ୍ତଦାନ ଦିବସ। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ରକ୍ତଭଣ୍ଡାର ପକ୍ଷରୁ ଜାତୀୟ ରକ୍ତଦାନ ଦିବସ ପାଳିତ ହୋଇଯାଇଛି। ଏନେଇ ଏକ ସଚେତନତା ଶୋଭାଯାତ୍ରା ଧର୍ମଗଡ଼ ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ସ୍ଥାନୀୟ ପଞ୍ଚାୟତ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ଓ ମର୍ଣ୍ଣିଂ ଡିଗ୍ରୀ ମହାବିଦ୍ୟାଳୟ, ଯୁବ ରେଡ୍କ୍ରସର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ଜଗନ୍ନାଥ ରାଓ ଶୋଭାଯାତ୍ରାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ପଞ୍ଚାୟତ ମହାବିଦ୍ୟାଳୟର ସଭାଗୃହରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ଶ୍ରୀ ରାଓଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଅଶ୍ୱିନୀ କୁମାର କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ବିବେକ ରଞ୍ଜନ ମିଶ୍ର ସମ୍ମାନିତ ଅତିଥି ଓ ପରାମର୍ଶଦାତା ସୁରେନ୍ଦ୍ର କୁମାର ସାହୁ ଯୋଗଦେଇ ରକ୍ତଦାନ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଯୁବ ରେଡ୍କ୍ରସ୍ କାଉନସେଲର ଅଧ୍ୟାପକ ସରୋଜ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅଧ୍ୟାପକ ସଞ୍ଜୀବ କୁମାର ମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ଉମାକାନ୍ତ ସୁନାନୀ, ଅଭୟ କୁମାର ବାଗ, ସନ୍ତୋଷ କୁମାର ପାଣିଗ୍ରାହୀ, ଗଣପତି ବାଗ, ଲକ୍ଷପତି ନାୟକ, ଶାଶ୍ୱତ ପଣ୍ଡା, ସୋମେଶ୍ୱର ନାୟକ, ଶଶିଭୂଷଣ ନାୟକ, ଭରତ କାଣ୍ଡ, ନିଗମ ଗୋପାଳ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ'ଣ ପାଇଁ ଏଟା ରାଲି ହେଉଛି?
ଆଜି ଆମେ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ, କେମିତି ସବୁ ଲୋକ ସ୍ୱଇଚ୍ଛାରେ ଆସିବେ, ରକ୍ତଦାନ କରିବେ ଏବଂ ଲୋକଙ୍କୁ ମାନେ ମୃତ୍ୟୁମୁଖରୁ ବଞ୍ଚାଇବେ, ସେ ଉପରେ ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଗୋଟେ ଆଜି ରାଲିର ଆୟୋଜନ କରିଛୁ। ଏଇଟା ଆମର ଓଡ଼ିଶା ବ୍ଲଡ଼ ବ୍ୟାଙ୍କ ତରଫରୁ ଅର୍ଗାନାଇଜ୍ କରାଯାଇଛି। ଏଥିରେ ସହଯୋଗ କରିଛନ୍ତି ପଞ୍ଚାୟତ କଲେଜ ଧର୍ମଗଡ଼, ଓମେନ୍ସ କଲେଜ ଏବଂ ମଡ଼ର୍ଣ୍ଣ ଡିଗ୍ରୀ କଲେଜ। ସବୁ ପିଲାମାନେ ସ୍ୱଇଚ୍ଛାରେ ମାନେ ଗୋଟେ ରାଲି ଅର୍ଗାନାଇଜ୍ କରାଯାଇଛି ଏବଂ ଏହା ଉପରେ ଗୋଟେ ଆଲୋଚନା ଚକ୍ର ପଞ୍ଚାୟତ କଲେଜରେ ମଧ୍ୟ କରାଯିବ।
ରାଷ୍ଟ୍ରୀୟ ରକ୍ତଦାନ ଦିବସ ଆଜି ପାଳନ ହେଉଛି ଧର୍ମଗଡ଼ରେ। ନିଶ୍ଚିତ ଭାବରେ ରକ୍ତ ଜନିତ ଅଭାବ ଯେଉଁ ହେଉଛି ଆମ ଅଞ୍ଚଳରେ, ତାକୁ ପୂରଣ କରିବା ପାଇଁ, ଜନସଚେତନ ଆଣିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଯେଉଁ ସଂଖ୍ୟାରେ ଆଜି ରୋଗ ବ୍ୟାପିଛି, ସିକିଲ୍ ସେଲ୍, ଥାଲେସେମିଆ ପରି ମାରାତ୍ମକ ରୋଗ, ଯେଉଁଥିରେ କି ରକ୍ତର ଅଭାବ ଅନେକ ଦେଖାଦେଉଛି ଆମର ମେଡ଼ିକାଲ ମାନଙ୍କରେ, ଏବଂ ସେଥିପାଇଁ ଜନସାଧାରଣଙ୍କୁ ଏକ ଜାଗରୁକତା ଆଣିବା ପାଇଁ ଏ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ନିଶ୍ଚିତ ଭାବରେ ଜନସାଧାରଣ